Guys, welcome back to our channel Mr. and Mrs. Patel. ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଟ୍ୟୁସଡେ, ମଙ୍ଗଳବାର। ଆଉ ମୁଁ ସକାଳୁ ଉଠିକି ମୋର ୱାର୍କଆଉଟ୍ କରିକି ସାରିଲି। ଇହାଦେ ମୁଇଁ ବ୍ରେକଫାଷ୍ଟର ପ୍ରିପାରେସନ୍ କରୁଛେ। ଆଜି ମୁଇଁ ବନାଉଛେ ସୁଜି ଉପମା। ବାବୁ ତ ଖାଇବା ଲାଗି ପସନ୍ଦ ନାଇଁ କରେ, ଫିର୍ ବି ଖୁଆଇକି ଦେଖିବି ଖାଇବା ଯଦି ହେଲେ। ସେ ବସ୍ ଖାଇସି ଡେଲି ଇଡଲି ୟା ଫିର୍ ଚକେଲ ଖାଉଥିସି ଡେଲି ଡେଲି। ତ ଡେଲି ଡେଲି ଗୋଟେ ଜିନିଷଟା ବି ଖାଇବାଟା ଭଲ ନୁହେଁ। ସେଥିଲାଗି ମୁଇଁ ଭାବୁଛେ ଆଜି ଉପମା ବନେଇଦେବି, ଖାଇବା ତ ଖାଇବା, ନାଇଁ ହେଲେ ହେଇ ଚକେଲ ପିଠା ହିଁ ବନାବି। ଦେଖୁନ୍, ଫାଇନାଲି ଆମର ସୁଜି ଉପମା ରେଡ଼ି ହେଇଗଲାନ। ଆଉ ଏନ୍ତା ବେଶୀ କିଛି ସବଜି ବି ନାଇଁ ଦେଇ, ବସ୍ ପିଆଜ, ଟମାଟର ଆଉ ଆଲୁ ଦେଇଛେଁ। ବାବୁ ଏନ୍ତା ହିଁ ସବଜି କିଛି ଖାଏନି, ସବୁ ଅଲଗେଇ ଦେସି। ତାର୍ ମୁହେଁ ଯଦି ପଲେଇ ଯିବା ଟିକେ ବି ହେଲେ ସେ ଅ ଆ କରିକି ସବୁ ଥୁକି ଥୁକା ଦେସି। ସେଥିଲାଗି ମୁଇଁ ପିଆଜ, ଟମାଟର ଆଉ ଆଲୁ ହିଁ ଦେଇଛେଁ ବସ୍। ଏଇଟା ବି ଖାଇବା କି ନାଇଁ କେ ଜାଣିଛେ। ଆଉ ବାବୁ ଶୁଇଛେ, ନୁହେଁ ଉଠେ। ମୁଇଁ ତାକେ 7:30ରେ ଉଠାବି। 7:30 ହେଇଗଲା ସାୟଦ, 7:30 ହେଇଗଲା। ତାକେ ବି ସ୍କୁଲ ଯିବାର ଅଛି। ଆଉ ଆଜି ଆମର ଆଡ଼େ ବହୁତଟେ ବର୍ଷା ହଉଛି। ଇହାଦେ ସକାଳେ ଟିକେ କମିଛେ, ରାତି ବହୁତଟେ ବର୍ଷା ହେଇଛେ। ଦେଖୁନ୍, ଥଣ୍ଡା ଥଣ୍ଡା ପାଗ ହେଇଛେ। ଏଇନେ ଆମେ ସବୁ କପଡ଼ା ରାତି କାଚିକି ଶୁଖେଇ ଦେଇଥିଲି ଏଇଟା। ବେଟୁ, ଆୟାଂଶ, ଉଠ, ସ୍କୁଲ ଯିବୁ ପରେ। ସକାଳୁ ଉଠାବାରଟା ବହୁତ କଷ୍ଟ ଏ। ସେ ଉଠୁଥିଲା 9-10 ବଜେ, ଆଉ ସ୍କୁଲ ଗଲା ଦିନୁ ସେ ତାକେ ଉଠଉଛେ ଆମେ 7, 7:30 ବଜେ, ତ ତାକେ ବି କଷ୍ଟ ହେସି ଉଠବା ଲାଗି। ଗିଲୁ, ବେଟୁ, ଗୁଡ୍ ମର୍ଣ୍ଣିଂ। ଦେଖ, ବର୍ଷା ହଉଛି, ଦେଖ। ଉଠ, ଉଠ, ଉଠ ବେଟୁ, ଉଠ, ବର୍ଷା ହଉଛି, ଦେଖ ମା, ଅମ୍ବ୍ରେଲା ଧର୍ମା। ମାନେ ଇହାଦେ ଆସିଲେ ଖେଲି ଖୁଲାକି। ଚାଲୁନ୍ ବାବୁକେ ଉଠାମା। Good morning. ଟି କରୋ। ଟେଣ୍ଟଣାନ ଟେଣ୍ଟଣାନ।
ଖାଇଦେ।
ସ୍କୁଲ କେତେବେଳେ ଯିବୁ? ହଁ, ଆମେ 8:30 ସ୍କୁଲ ଯିମୁ। ଆଉ କେତେବେଳେ ଘର ଆଏମା? କେତେବେଳେ ଘର ଆଏମା?
10 ବଜେ।
10 ବଜେ।
ହଁ, ଭେରି ଗୁଡ୍।
8:30 ଯିମା।
ହଁ।
ଟ୍ୟୁସଡେ ଆଏ, आज ट्यूसडे ही है, ଭୁଲ କହିଦେଲି।
ଟ୍ୟୁସଡେ ଦିନ ଯିମା ତ, ଆଜି ଟ୍ୟୁସଡେ।
ଆଜି ଟ୍ୟୁସଡେ है। କାଲି ମଣ୍ଡେ ଛୁଟି ଥିଲା ନା? କାଲି ମଣ୍ଡେ ଛୁଟି ଥିଲା।
ହଁ, 8:30 ଯିମା ତ। ହଁ, 8:30 ଯିମା ଗୋ।
ହଁ, ଆନ୍ ସକ୍ସ ପିନ୍ଧି ବସିନା।
ହଁ, 8:30 ଯିମା ତ, ବସ୍ ପିନ୍ଧି ଦେଇଥା।
ହଇ ଗୋ ଧନ। ହଁ ତ, 8:30 ଯିମା। କେତେ ଟାଇମ୍ ହେଲାନ ଦେଖ ତ, କେତେ ଟାଇମ୍ ହେଇଛି?
ଘଡ଼ି ଥି ଦେଖସନ୍।
ଘଡ଼ି ଥି ଦେଖ କେତେ ଟାଇମ୍ ହେଇଛି।
ଘଡ଼ି କେନ ଅଛି? ଘଡ଼ି ଥି କେତେ ଟାଇମ୍ ହେଇଛି? 8:30 ହେଲାନ। ହଁ, 8:30 ତ ଯିମା ଆମେ। ଚଲୋ।
ହଇ ଗୋ। ହଁ, 8:30। ଆଉ କେତେବେଳେ ଘର ଆଇମା?
10 ବଜେ।
ମୁଇଁ ବାପା ଥିମୁ ହେ ବାହାରେ ଟାକିଥିମୁ।
ଆମେ ଟିକେ ଗୁପଚୁପ୍ ଖାଇଯିମା।
ଗୁପଚୁପ୍ ଖାଇ ଆଇଲେ ତତେ ଆନିକିନା ଫେର୍ ଘର ଆଇଯିମା, ହେଲା।
କହିଦେ, କାହିଁ ଯାଉଛୁ କହିଦେ ବେଟା, ଆଣ୍ଟି ପଚରଉଛନ୍।
ସ୍କୁଲ କହିଦେ। 8:30 ସ୍କୁଲ ଯିସନ୍ କହିଦେ ନା ବାବୁ।
ବାଏ କରିଦେ। ବର୍ଷା ହଉଛେ, ସେଥିଲାଗି ବାବୁ କାର୍ ଥି ଯାଉଛି ଆଜି ସ୍କୁଲ।
ଦିଶୁଛେ ବାବୁ? ବାବୁ ଦିଶୁଛେ?
ନାଇଁ ଦିଶବା।
କେନ୍ ଦିଶଲା?
ହଁ। ଚଲୋ ଚଲୋ।
ଯା, ସିଧା ଢୁକି ଯା। ଥାଇ ଦେ, କବାଟ ଖୋଲା ଥାଇ ଦେ।
ପୁରା କାନ୍ଦି ଗଲା ଯେ ଫେସକେଇକିନା।
କାନ୍ଦଲା, ମାନ ଯିବି କହୁଛି।
ଟିକେ ରହ ହେଁ, ଟିକେ ଦୂର ଯାବ। ସୋ ଗାଇଜ୍, ବାବୁକେ ଛାଡ଼ଲା ପରେ ସେ ଟିକେ କାନ୍ଦଲା, ତାଙ୍କର ମ୍ୟାମ୍ ତାକେ ବାବୁ କରିକି ନେଲେ। ଆଉ ତାପରେ ଆମେ ଇନ ଟିକେ ଗାଡ଼ିରେ ବସିଛୁଁ, କାନ୍ଦବା କି କାଣା ଟିକେ ଶୁଣମୁ ଆଉ ତାପରେ ଯିମୁ। ଆଉ ସୁଭା ତ ନାଇଁ ଯିବା, ନାଇଁ କାନ୍ଦବାର ବୋଧେ।
ମୁଁ ତ କାନ୍ଦବା।
ହେଁ?
ନି କାନ୍ଦବା।
ନି କାନ୍ଦବାର ପରେ।
ଟିକେ ଦେଖି।
ତ ଗାଇଜ୍, ବାବୁ ଆଜି ନାଇଁ କାନ୍ଦବାର, ତ ଯାଉଛୁଁ ଘରକେ। ରନ୍ଧାବଢ଼ା କରିକି ସାରିଲା ବାଦ ଫିର୍ 10 ବଜେ ଆଇବୁ ନେବାର୍ ଲାଗି। ଆଉ ବର୍ଷା ଆଜି ଛାଡ଼ବାର୍ ନାଇଁ। ତ ଗାଇଜ୍, ଇହାଦେ ମୁଇଁ ଗାଧି ଗୁଧାକି ସାରିଲିନ, ଆଉ ଯାହା ଭଜା ଭୁଜି ରାନ୍ଧବାର୍ ଅଛି ରାନ୍ଧିଦେବି ଏଖେନ୍। ଆଉ ଭାତଟା ବାବୁକେ ଆଣିଲା ବାଦ ବସାବି, କାହିଁକିନା ବାବୁକେ ଆନିବ କାମ 10 ବଜେ। ଆଜି ବର୍ଷା ବି ହେଉଛି, ତ ମୁଇଁ ଆନି ଯାଇ ନାଇଁ ପାରେ। ସେଥିଲାଗି ମାନେ ଅଫିସ୍ ଯିବାର ବେଲେ କାର୍ରେ ଆନି ପକାମୁ, ତାପରେ ମାନେ ଯିବେ ଅଫିସ୍କେ। ତ ଦାଇଲଟା ବସେଇଥିଲି ମାନେ ସକାଳେ। ଆଉ ଏଇଟା କରମୁ ଦହି ରାଇତା। ଆଉ ଆଲୁ ଆଉ ଝୁନଗା କାଟି ଦେଇଛନ୍ ଏଇଟା ଭାଜିଦେବି ଇହାଦେ, ଏମାନେ ଖାଇବେ ଉପମାଟା। ମୁଇଁ ତ ଖାଇ ଦେଇଥିଲି ସକାଳେ ବାବୁକେ ଖୁଆଲି ବେଲେ। ହେ ଗାଇଜ୍, ଇହାଦେ ଟାଇମ୍ ହଉଛି 12, ଆଉ ମୁଇଁ କପଡ଼ା ଲତା ବାକି ଥିଲା ଗୁଡ଼ା କାଚି ଦଉଛେଁ, ବେଡ଼ସିଟ୍ ମାନେ ରଖିଛେଁ ମୁଇଁ। ଆଉ ଉଫରି ଗଲାନ 12ଟା। ଆଉ ଏଇଟା ବାବୁ ଲାଗି ଖାଲି ଭାତ ବନେଇଛେଁ, ଆଉ କାଲି ବଚି ଯାଇଥିଲା ଏତ୍କି ଭାତ, ଆମେ ଦୁଇ ଜଣ ଖାଇଦେମୁ ଏଇଟା ଗରମ କରିକି। ଆଉ ଏଇଟା ବାବୁ ଲାଗି ଆଜିର ଭାତ ବନେଇ ଦଉଛେଁ, ବାକି ସବୁ ହେଲାନ। ଆଉ ଏଇଟା ବାଦାମ ସିଝେଇଛେଁ ଏଥିରେ, 2 ଦିନ କେତେ ହେଇଗଲାନ ବାଦାମ ଆନିକି ରଖିଛୁ ଯେ ନୁହେଁ ସିଝେ, ସେଟା ସିଝେଇ ଦେଇଛେଁ। ସୋ ଗାଇସ୍, ମୁଇଁ ଇହାଦେ ବନାବି ଦହି ରାଇତା। ତ ବେସର ଥିଲା ମୋର୍ ପାଖେ, କାଲି ଦେଇଥିଲି, ବେସର ଆଉ ଦହି ଦେଇକି କରବି। ଟିକେ ବେସର ଦେଇଦେବି। ତାପରେ ଦେମା ଏଥିରେ ନୁନ୍। ରେଡ଼ି ହେଇଗଲା ଆମର ଦହି ରାଇତା। क्या ହେଲା?
ଆଜି ତ ବାହାରେ ବର୍ଷା ହଉଛେ, ସେଥିଲାଗି ମୁଇଁ ଭିତରେ ଷ୍ଟାଣ୍ଡରେ ଶୁଖେଇ ଦଉଛେ। ସୋ ଗାଇସ୍, ବାବୁ ଇହାଦେ ଖାଇବା ଭାତ, ଡାଲି, ଏଇଟା ଭଜା, ଝୁନଗା ଆଲୁ ଭଜା କରିଛେଁ। ଝୁନଗା ନାଇଁ ଖାଏ ତ ଖାଲି ଆଲୁ ଆନିଛେଁ। ଆଉ ଏଇଟା ରାଇତା। ସେ ଆନଲେ ପହଲା ପଚାରସି, ବରି ନାଇଁ ଆନି? ଆଉ ଦେଖୁନ୍, ବରି ନେଇକିନା ପହଲା ଗୋଟେ ଖାଇଦେବା। ହେ ଗାଇସ୍, ତ ଆମେ ରିଲାଏନ୍ସରୁ ସାମାନ ଆଣିଥିଲୁ, ତ ମୋତେ ଏଇଟା ମିଳିଥିଲା ଦୁଇଟା ଫେସିଆଲ୍ ସିଟ୍ ମାସ୍କ। ଆମ 3000 ବିଲ୍ ହେଇଥିଲା, ତ ଦୁଇଟା ମିଳିଥିଲା ଏଇଟା 9 9 ଟଙ୍କାରେ। ଆଉ ଏଇଟାର ଆକ୍ଚୁଆଲି ରେଟ୍ ହେଉଛି 99। ତ ଏଇଟା ପଡ଼ିଥିଲା କେବେନୁ, ଆଜି ଭାବିଲି ୟୁଜ୍ କରିବି ବୋଲି। ତ ମୁଇଁ ପହଲା ଫେସ୍ ମୋର ୱାଶ୍ କରିକି ଡ୍ରାଏ କରିଦେଇଥିଲି, ତାପରେ ଏଇଟା ଆପ୍ଲାଏ କରିବି ଇହାଦେ। ତ ଗାଇସ୍, ଏଟାକେ 15ରୁ 20 ମିନିଟ୍ ରଖବାର ଅଛି ଫେସ୍ରେ, ତାରପରେ ଏଇଟା ରିମୁଭ୍ କରିଦେବାର ଅଛି। ଆଉ ତାପରେ ଯାହା ଏସେନ୍ସ ବଚିଥିବା ସବୁ ସ୍କିନ୍ରେ ଏବଜର୍ବ କରବାର ଅଛି। ହେ ଗାଇସ୍, ଇହାଦେ ଟାଇମ୍ ହଉଛି 5:15। ପିଟୁ ବି ଉଠିଗଲାନ ଆଉ ମୁଇଁ ମୋର୍ ସିଟ୍ ମାସ୍କ ବି ରିମୁଭ୍ କରିଦେଲିନ। ଆମେ ଯାଉଛୁ ତଲକେ ବୁଲବାର୍ ଲାଗି, ଟିକେ ମୁଡ୍ ଫ୍ରେଶ୍ କରବାର୍ ଲାଗି। ଆଉ ବାବୁ ତଲେ ଖାଇବା ବାନାନା। ଚલો, ଚପଲ ପିନ୍ଧ। ତ ଏଇଟା ଇହାଦେ ଆସିଥିଲେ ଦୁର୍ଗା ପୂଜାର ଚାନ୍ଦା ମାଗବାର୍ ଲାଗି ଧନୁପାଲିର। ଆଉ ଏଥର ଧନୁପାଲିର ଗୋଲ୍ଡେନ୍ ଜୁବଲି ଅଛି ଦୁର୍ଗା ପୂଜାରେ। ତ 500 ଟଙ୍କା ଚାନ୍ଦା କାଟି ଦେଇଛନ୍, ନାଇଁ ମାନିଲେ ଆଉ। ଆଉ ଇହାଦେ ଟାଇମ୍ ହଉଛି 6:30। ଆଉ ଆମର୍ ସାଇଡ଼୍ ଘରେ ଯେନ୍ ରହେସନ୍, ହେ ବାବୁ ଆସିଥିଲା ବେଲେ ଦୁଇ ଜଣ ଖେଲୁଛନ୍। ଆଉ ଇଆଡ଼େ ଏମାନେ ମୁଢ଼ି ସାନୁଛନ୍। ଏମାନେ ମୁଢ଼ି ଭଲ୍ ସାନସନ୍, ଝାଲମୁଢ଼ି ଲେଖେ ଲାଗ୍ସି, ସେଥିଲାଗି ମୁଇଁ କହେସି ତମେ ସାନ ବୋଲି। ଯାତ୍ରା କରିଛନ୍ ଦେଖ। ତାପରେ ଆମେ ଆସିଲୁ ବେଣ୍ଟେକ୍ସ ଜୁଏଲାରୀ, ଯେନେକି 1 ଗ୍ରାମ ଗୋଲ୍ଡ ମିଲ୍ସି। ତ ମୋତେ ଇୟରିଂ ଆଉ ଗୋଟିଏ ମଙ୍ଗଳସୂତ୍ରଟେ କିଣିବାର ଥିଲା, ସେଥିଲାଗି ଆସିଥିଲୁ। ଆପଣମାନେ ଯଦି ଦେଖବାର୍ ଲାଗି ଚାହୁଁଛନ୍, ତ ଏତାର ବ୍ଲଗ୍ ମୁଇଁ ଅଲଗା ଛାଡ଼ବି, ସେଥିରେ ଆପଣମାନେ ଦେଖିପାରିବେ। ସୋ ଗାଇଜ୍, ଇହାଦେ ମୁଇଁ ରୁଟି ବେଲି ବୁଲା ଦେଲି, ଏମାନେ ସେକୁଛନ୍ ଆଉ ଇନ ବାବୁ ପଢ଼ୁଛି। ଲାଇନ୍ ଥି, ଲାଇନ୍ ଥି। वेरी गुड सुनना। ये वाला करो।
এটা cauliflower.
Very good. ये क्या है?
Brinjal.
Very good. ये क्या है?
এটা কত?
Bottle gourd. କେତେ ବଡ଼ଟା ଅଛି ଦେଖୁଛୁ? ये क्या है? Very good. ये क्या है? ଚିଲି।
ଚିଲି। এটা ଟମାଟୋ। ଟମାଟୋ ବେରେଜା। ଟମାଟୋ ବେରେଜା।